ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ତି ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ପହଞ୍ଚିଛୁ ବିରତୁଲା, ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଥି ଅଛି। ତ ଦେଖିପାରୁଛନ୍, ମୋର୍ ପଛଆଡ଼େ ବହୁତ ଚାଷ କରାହେଇଛି। ପୁରା ସବୁଟା ଟିକେ ଟିକେ କରି ଲଗେଇଛନ୍, ଖରାଟିଆ ଚାଷ। ତ ଚାଲୁନ୍ ଦେଖମା କେଁ କେଁଟା ଲଗେଇଛନ୍। ଏସବୁ ଯେତିକି ଦିଶୁଛେ ସବୁ ଚାଷ।
ପହଲା ତ ଦେଖାବାର୍ କାଜେ ଚାହେଁବି କି ତାଙ୍କର୍ ବାଡ଼ିରେ ଢୁକୁନ୍ କି ମାନେ କି ଯିବାର୍ ପହଲା ପହଲା ମର୍ଚି ଲଗେଇଛନ୍, ଯେନ୍ଟା ଦେଖିପାରୁଥିବେ ପୁରା ସୁନ୍ଦର ଆକାରରେ ହେଇଛେ। ତ ଟିକେ ଆଗକେ ଯିବାକେ ଖୁଟି ଝୁନଗା ଯେନ୍ କହେସୁଁ ଆମେ, ଖୁଟି ଝୁନଗା, ସେଟା ଲଗେଇଛନ୍। ତାର୍ ଟିକେ ଆଗକେ ଯିବାର ଆଘ ଦେଖିପାରୁଥିବେ ଏଇଟା ତରଭୁଜ ଆଜ୍ଞା। ହଁ ଆଜ୍ଞା, ଏଇଟା ତରଭୁଜ ଲଗେଇଛନ୍, ବହୁତ ସୁନ୍ଦର ହେଇଛେ। ଲେକିନ୍ ଇ ଅଦିନିଆ ବର୍ଷା ଲାଗିର୍ ଆଜ୍ଞା ସବୁ ଖଏତ୍ ହେଇଯାଇଛେ। ଟିକେ ବର୍ଷା ମାଡ଼ରେ ଟିକେ ଦବି ଯାଇଛେ, ଭଲ୍ ଟିକେ ହେଇ ନି ପାରି। ତ ଆଜ୍ଞା ଦେଖିପାରୁଛନ୍, ଏଇଟା ତରଭୁଜ ଟିକେ ହେଲେ ବି ଛୋଟ ସାଇଜ୍ ଏ, ଏଇଟା ହେଇ ବସଲାନ। ସବୁ ଗଛରେ ଫୁଲ୍ ଫୁଟୁଛେ, ସବୁ ଲହ କରେ ଛୋଟିଆ ଛୋଟିଆ ଧଳା ଧଳା ଫୁଲ୍ ହଳଦିଆ ଟାଇପ୍ର ଦେଖାଯାଉଛେ। ଏଟା ହେଲା ତରଭୁଜ ଆଜ୍ଞା। ହଁ ଆଜ୍ଞା, ଏଟା ତରଭୁଜ ଗଛ ମାନେ ଏଖେନ୍ ହେଇ ବସଲାନ ଆଉ ବହୁତ ସୁନ୍ଦର କରି କରିଛନ୍ ସବୁଟା ଆଜ୍ଞା। କିଛି କିଛି ପରିମାଣରେ ପୁରା 3 ଏକର ଜମିରେ କରିଛନ୍ ଚାଷଟା। ଯେତେବେଲେ ଆମେ ପହଲା ଆସିଥିଲୁ ସେତେବେଲେ ଲଗଉଥିଲେ, ଏଖେନ୍ ଏଟା ଫୁଲ୍ ଫଲ୍ ହେଇ ବସଲାନ। ଗୋଟେ ଗୋଟେ ଗଛେ କଷି ବି ଧରି ବସଲାନ। ଦେଖିପାରୁଥିବେ ଏଇ ଜାଗାରେ ହଳଦିଆ ହଳଦିଆ ଟାଇପ୍ର ଫୁଲ୍ ମାନେ ଦିଶୁଛେ ଆଉ ଗୋଟେ ଗୋଟେ ଜାଗାରେ ଫଲ୍ ବି ହେଇ ବସଲାନ। ଦେଖୁନ୍, ଏଇଟା ସବୁ ହଳଦିଆ ହଳଦିଆ ହେଇଛେ, ଏଟା ଫୁଲ୍ ସେ ଫଲ୍ ବି ଧରି ବସଲାନ। ଯେତେବେଲେ ଆମେ ପହଲା ଆସିଥିଲୁ ଏଟାକେ କୁଡ଼ା ଦଉଥିଲେ ଆଜ୍ଞା। ଦେଖିପାରୁଛନ୍, ଟିକେ ମୁଇଁ ଦେଖେଇଦେବାର୍ କାଇଁ ଚାହିଁବି ଯେନ୍ ଭିଡ଼ିଓ କ୍ଲିପ୍ଟା ଆମେ ପହଲା ଯେତେବେଲେ ଆସିଥିଲୁ ଯେନ୍ ଜାନୁଆରୀ ମାସେ, ସେତେବେଲେ କୁଡ଼ା ଦଉଥିଲେ, ମାନେ ମନ୍ଦା ଚାରିଆଡ଼େ କୁଡ଼ୁଥିଲେ ଆଜ୍ଞା। ଏଖେନ୍ କେତେ ବଡ଼ ବଡ଼ ହେଇକିରି ଗଛ ହେଇ ଆସିଲାନ। ଟିକେ ଆଗକେ ଯିମା, ଆଗ ଆଡ଼େ ଅଛେ କାକୁଡ଼ି। କାକୁଡ଼ି ଲଗା ହେଇଛେ ଆଜ୍ଞା। ଦେଖିପାରୁଥିବେ କାକୁଡ଼ି ବି ଫଳିଲାନ। ଏଟା ଜଷ୍ଟ ବାହାରୁଛେ, ମାନେ ବଜାର ବିକ୍ରି ଲାୟକ ହେଇଗଲାନ। ଏଟା ବି ଗୋଟେ ପ୍ଲଟ୍ରେ ଲଗେଇଛନ୍, ସୁନ୍ଦର ଆକାରରେ ଲଗେଇଛନ୍। ଧାଡ଼ି ଧାଡ଼ି କରି ଧାଡ଼ି ଧାଡ଼ି କରି ଲଗା ହେଇଛେ। 5 ଫୁଟ ବାଇ 5 ଫୁଟ ଦୂରେକା ଲଗା ହେଇଛେ। ପ୍ରତି ମନ୍ଦାରେ ତିନିଟା ଚାରିଟା ମଞ୍ଜି ଦେଇଛନ୍ ଆଉ ମସ୍ତ ଆକାରରେ ଲଗେଇଛନ୍। ତ ଏଇଟା ଦେଖୁଛନ୍, ସବୁ ଗଛରେ ହଳଦିଆ ହଳଦିଆ ଫୁଲ ଫୁଟି ବସିଛେ ଆଉ କାକୁଡ଼ି ହେଇ ଆସୁଛେ। ତ ବିକ୍ରି ବତର ବି ହେଲାନ। ମୁଇଁ ଇଆଡ଼େ ଦେଖାବାର୍ କାଇଁ ଚାହିଁବି, ଇ ଗଛେ ଦେଖୁନ୍, ଗୋଟେ ଗଛରେ କେନ୍ତା ଫଳିଛେ ଝକୋ ତଲମୋ। ଆଉ ଇଆଡ଼େ ଦେଖାବାର୍ କାଇଁ ଚାହିଁବି, ଇଏ ଗଛରେ ଦେଖୁନ୍ ହଳଦିଆ ହଳଦିଆ ଫୁଲ ମାନେ ଫୁଟିଛେ, ବହୁତ ସୁନ୍ଦର ଲାଗୁଛେ। ଯେତ୍କି ଏରିଆନୁ ଦେଖୁଛନ୍ 3 ଏକରରେ ଜମିରେ ଲଗା ହେଇଛେ, ସବୁଟା ଟିକେ ଟିକେ କରି ଲଗେଇଛନ୍। ମୁଇଁ ଏ ଜାଗାରେ ଦେଖାବାର୍ କାଇଁ ଚାହିଁବି, ଇ ଗଛେ ଦେଖୁନ୍ କେନ୍ତେ ବହୁତଟେ ଫଳିଛେ କାକୁଡ଼ି। ଏଟା ବିକବାର୍ ବତର ହେଇଗଲାନ। ଆଉ କେତେଟା ପ୍ଲଟ୍ରେ କାକୁଡ଼ି କରିଛନ୍, କେତେଟା ପ୍ଲଟ୍ରେ ତରଭୁଜ କରିଛନ୍, କେନ୍ ପ୍ଲଟ୍ରେ ଆଉ କାଁ କାଁ କିସମ ମାନେ କରିଛନ୍, ବିଭିନ୍ନ କିସମର ଚାଷ କରିଛନ୍। ମାନେ ଏଇଟା ସବୁ ଖରାଟିଆ ଚାଷ ଆଏ। ଆଉ ଦେଖୁନ୍, ଇ କାକୁଡ଼ିଟା ତ ପୁରା ଖାଇବାର୍ ବତର ହେଇଗଲାନ। ଆଉ ସବୁ ଗଛ ମାନଙ୍କରେ ହଳଦିଆ ହଳଦିଆ ଫୁଲ ଫୁଟିଛେ, ସବୁ ଗଛେ ବାହାରୁଛେ କାକୁଡ଼ି। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ କଖାରୁ ବି ଲଗା ହେଇଛେ, ଯେନ୍ଟା ଖରାଟିଆ କଖାରୁ ପୁରା ବୁଦା ବୁଦା ହେଇଛେ। ଇ ଗଛେ ତ ଫୁଲ ବି ଆସି ବସଲାନ। ଦେଖୁନ୍, ଇ ହଳଦିଆ ପ୍ରକାର ଯେନ୍ ଫୁଲ ଫୁଟିଛେ, ସେଟା ହେଲା କଖାରୁ ଫୁଲ। କଖାରୁ ବି ଆଉ କିଛି ଦିନ ହେଲେ ଫଲି ଆରମ୍ଭ କରବା। ତ ଏବେ ତ ନିହା ଫଲେ ଫଲବା। ଆଉ ଇ ଆଡ଼କେ ମୁଇଁ ଦେଖାବାର କାହିଁ ଚାହିଁବି, ସେଟା ହେଲା ଲାଉ। ଆଉ ଇଆଡ଼େ ଅଛି ଧନିଆ। ଦେଖୁଥିବେ ପୁରା ଧନିଆ କେନ୍ତା ଦିଶୁଛେ, ପୁରା ଧାଡ଼ି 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 ହେଇକି ଲଗେଇଛନ୍ ଧନିଆ। ଇଏ ସାଇଡ଼୍ରେ ଅଛି ପିଆଜ। ପିଆଜ ବି କିଛି କମ୍ ବେଶୀ ଲଗେଇଛନ୍। ବହୁତ ସୁନ୍ଦର ଆକାରରେ ଦିଶୁଛେ ପିଆଜ ଗଛଟା। ଇଆଡ଼େ ପାତଲ ଘଣ୍ଟା ମାନେ କି ବିଲାତି ବି ପାଚି ବସିଛେ। ଆଉ ଇଆଡ଼େ ମିର୍ଚା, ଏନ୍ତା ଅନେକ କିସମର ଗଛ ମାନେ ଲଗେଇଛନ୍ ଆଉ ବହୁତ ପରିମାଣରେ ଚାଷ କରୁଛନ୍। ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବା। ଆଉ ଏଇ ସବୁ ଯେତ୍କି ବି ଦେଖୁଛନ୍, ଯେତ୍କି ଦିଶୁଛେ, ସବୁ ଅନେକ କିସମର ଚାଷ କରିଛନ୍ ଦେଖା ଯାଉଥିବା। ଆଜିର ଭିଡ଼ିଓରେ ଏତ୍କି। ଫେର୍ ଘାଏ ନୂଆ ଭିଡ଼ିଓ ସଙ୍ଗେ ଭେଟ ହବି। ଜୁହାର, ଜୟ ଜଗନ୍ନାଥ।